19/20 ନାଇଟ୍ରେ ଆମର ଢେଙ୍କାନାଳ ବାଇପାସରେ ଥିବା ମଦ ଦୋକାନରୁ ଚୋରି ହେଇଯାଇଥିଲା। ତାଲା ଭାଙ୍ଗିକରି ଚୋରମାନେ ଗୁଡ଼ାଏ ମଦ ପେଟି ଆଉ କ୍ୟାସ୍ ତାଙ୍କର ଚୋରି କରି ନେଇଯାଇଥିଲେ। ସେତାର ଉପରେ ଟାଉନ ଥାନା କେସ୍ ନମ୍ବର 456 ରୁଜୁ କରାହେଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। ଆଜି ସକାଳୁ ଭୋରରୁ ଖବର ପାଇକରି ଆଇଆଇସି ଆଉ ତାଙ୍କର ଟିମ୍ ସଦଳ ବଳେ ଯାଇକରି ବିମ୍ବଳ ପାଖରେ ଜଗିଥିଲେ। ସେଥିରେ ଚାରି ଜଣ ପିଲା ଆସିଥିଲେ ସେଠିକି। ସେଥିରୁ ତିନି ଜଣଙ୍କୁ ଧରିଲେ। ଜଣେ ବାଲେଶ୍ୱରର, ଜଣେ ନାଇଁ, ଜଣେ ଜଗତସିଂହପୁରର, ଜଣେ କଟକର ଆଉ ଜଣେ କେନ୍ଦ୍ରାପଡ଼ାର। ତିନି ଜଣଙ୍କୁ ଧରିଲେ ଆଉ ନୟାଗଡ଼ର ପିଲାଟା ସେ ଖସିଗଲା। ଆଉ ସେମାନେ ତାପରେ କହିଲେ ଯେ ନାଇଁ, ଗୋଟେ ଟାଟା ସେ ଗୋଟେ ପିକଅପ୍ ଭ୍ୟାନରେ ସେମାନେ ଧରିକିରି ଆସିଥିଲେ ଆଉ ତାଲା ଭାଙ୍ଗିକରି ସେମାନେ ସେଇ ମଦ ଦୋକାନରୁ ଚୋରି କରିଥିଲେ ଆଉ ସେଇ ଗାଡ଼ିଟାକୁ ବିମ୍ବଳ ପାଖର ଆମ୍ବ ତୋଟା ଭିତରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲିକିରି କହିଲେ। ଆଉ ସେଠୁ ସେଇ ଜାଗାକୁ ନେଇକିରି ଗଲେ ଆଉ ଦେଖେଇଲେ। ସେଥିରେ 25 ପେଟି ଫୁଲ ପେଟି ମଦ ବିଭିନ୍ନ ବ୍ରାଣ୍ଡର ସେଟା ସେଇ ଟାଟା ଏଇ ଯୋଉ ପିକଅପରେ ଲୋଡ ହେଇଥିଲା। ଆଉ ତାଙ୍କଠାରୁ 72,570 ଟଙ୍କା ବି ମିଳିଛି, ସିଜ୍ ହେଇଛି ଆଉ ଚାରିଟା ମୋବାଇଲ ସିଜ୍ ହେଇଛି। ଆଉ ସେମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ସେମାନେ ହେଲେ ବାବୁ ଓରଫ ତପନ କୁମାର ସେଠୀ, ଜଗତସିଂହପୁରର ସେ, ରିଙ୍କୁ ଓରଫ ଜଗବନ୍ଧୁ ବିଷୋୟୀ, ସେ ହେଉଛି କଟକର, ଆଉ ସୁଭାଷ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ାର। ଏଇ ତିନି ଜଣଙ୍କୁ ଧରାହେଇଛି। ସେମାନେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ନାମରେ ଅନେକ ଅପରାଧିକ ମାମଲା ବି କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁରରେ ରହିଛି ଆଉ ଅନ୍ୟାନ୍ୟ ଭେରିଫିକେସନ ବର୍ତ୍ତମାନ ଚାଲିଛି।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।